ଅଡୁଆରେ ପଡ଼ିଯାଇଛି ଫିଲ୍ମ ପଦ୍ମାବତୀ। ଫିଲ୍ମ ସହିତ ସମ୍ପୃକ୍ତ 11 ଲୋକଙ୍କ ବିରୋଧରେ ଦାୟର ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ରାଜସ୍ଥାନ ଜୟପୁରର ଏସିଜିଏମ କୋର୍ଟ। ରାଣୀ ପଦ୍ମାବତୀଙ୍କୁ ଲୋକମାନେ ପୂଜାର୍ଚ୍ଚନା କରୁଥିବା ବେଳେ ଫିଲ୍ମରେ ରାଣୀ ଚରିତ୍ରକୁ ଅତିରଞ୍ଜିତ କରି ପରିବେଷଣ କରାଯାଇଛି। ଫଳରେ ଲୋକମାନଙ୍କ ଧାର୍ମିକ ଭାବନାକୁ ଆଘାତ ହୋଇଥିବା ଅଭିଯୋଗ କରି ଆବେଦନକାରୀ ଭବାନୀ ଶଙ୍କର ଦାୟର ଆବେଦନର ଉଲ୍ଲେଖ ରହିଛି। ତେବେ ନଭେମ୍ବର 27 ତାରିଖରେ ଏହି ମାମଲାର ଶୁଣାଣି ହେବ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଗୃହବନ୍ଦୀରୁ ମୁକ୍ତି ପାଇବା ମାମଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ନିଷିଦ୍ଧ ଆତଙ୍କବାଦୀଙ୍କୁ ମୁଖ୍ୟ ଧାରାକୁ ଆଣିବା ପାଇଁ ପାକିସ୍ତାନର ଏହା ଏକ ଉଦ୍ୟମ ବୋଲି ବୈଦେଶିକ ମନ୍ତ୍ରାଳୟ କଡ଼ା ଭାଷାରେ କହିଛି। ଆତଙ୍କବାଦୀଙ୍କୁ ପାକିସ୍ତାନରେ ଜାରି ରହିଥିବା ସମର୍ଥନ ହାଫିଜ ସଇଦ ମୁକ୍ତି ନିଷ୍ପତ୍ତିରୁ ପୁଣି ଥରେ ପ୍ରମାଣିତ ହୋଇଯାଇଛି ବୋଲି କହିଛନ୍ତି ମନ୍ତ୍ରାଳୟ। ତେବେ ଜାତିସଂଘ ଦ୍ୱାରା ନିଷିଦ୍ଧ ଘୋଷଣା କରାଯାଇଥିବା ଆତଙ୍କବାଦୀ ଏବଂ ଅନୁଷ୍ଠାନଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ପାକିସ୍ତାନ ଗୁରୁତ୍ୱ ଦେଉନାହିଁ ବୋଲି ଭାରତ ଅଭିଯୋଗ ଆଣିଛି। ସେପଟେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତର କୁଳଭୂଷଣ ଯାଦବଙ୍କୁ ଭେଟିବା ପାଇଁ ତାଙ୍କ ପତ୍ନୀଙ୍କୁ ଅନୁମତି ଦେଇଛନ୍ତି ପାକିସ୍ତାନ ସରକାର। ପତ୍ନୀଙ୍କ ସହିତ ତାଙ୍କ ମା ମଧ୍ୟ କୁଳଭୂଷଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ତେବେ ପ୍ରଥମେ ପାକିସ୍ତାନରେ କୁଳଭୂଷଣଙ୍କ ପତ୍ନୀ ଏବଂ ମାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପରେ ତାଙ୍କୁ ପଠାଯିବ। ସେହିପରି ଏ ଦୁହେଁ ପାକିସ୍ତାନରେ ରହିବା ଯାଏଁ ତାଙ୍କୁ କୌଣସି ପ୍ରଶ୍ନ ପଚରାଯିବନି ବୋଲି ବୈଦେଶିକ ମନ୍ତ୍ରାଳୟ ସର୍ତ୍ତ ରଖିଛି। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର। ଏହି ମାମଲାରେ ମାନବିକତା ଦୃଷ୍ଟିରୁ କୁଳଭୂଷଣଙ୍କୁ ସାକ୍ଷାତ ପାଇଁ ତାଙ୍କ ପତ୍ନୀଙ୍କୁ ଅନୁମତି ଦେଇଛି ପାକିସ୍ତାନ। ଆତଙ୍କବାଦୀ କାର୍ଯ୍ୟକଳାପରେ ଥିବା ଦର୍ଶାଇ ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କୁ ପାକିସ୍ତାନର ସେନା କୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲା। ଏହାପରେ ମେ ମାସରେ ଅନ୍ତର୍ଜାତୀୟ କୋର୍ଟ ଆଇସିଜେରେ ଭାରତର ଆବେଦନ ପରେ କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲାଗିଥିଲା। ଆନ୍ତର୍ଜାତିକ ଚାପ ଆଗରେ ଶେଷରେ ମୁଣ୍ଡ ନୁଆଇଛନ୍ତି ମିଆଁମାର ସରକାର। ସାମରିକ କାର୍ଯ୍ୟାନୁଷ୍ଠାନରେ ବାଂଲାଦେଶରୁ ପଳାଇ ଆସିଥିବା ହଜାର ହଜାର ରୋହିଙ୍ଗ୍ୟାଙ୍କୁ ଫେରାଇ ନେବାକୁ ରାଜି ହୋଇଛନ୍ତି ସରକାର। ନିର୍ଯାତନା ସହ୍ୟ କରିନପାରି ମିଆଁମାରର ରାଖାଇନ ରାଜ୍ୟରୁ ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟରେ ଲୋକମାନେ ପଡ଼ୋଶୀ ବାଂଲାଦେଶକୁ ପଳାୟନ କରି ଶରଣାର୍ଥୀ ଭାବରେ ଜୀବନଯାପନ କରୁଛନ୍ତି। ସେମାନଙ୍କ ଉପରେ ମିଆଁମାର ସରକାରଙ୍କ ଭେଦଭାବ ନୀତି ଏବଂ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରାଯାଇଥିଲା। ଆଉ ସେମାନଙ୍କୁ ମିଆଁମାର ଫେରାଇ ନେବାକୁ ଚାପ ପ୍ରୟୋଗ ହୋଇଥିଲା। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଫେରାଇ ନେବାକୁ ମିଆଁମାର ଏବଂ ବାଂଲାଦେଶ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ବାଂଲାଦେଶର ବୈଦେଶିକ ମନ୍ତ୍ରୀ ମାହମୁଦ ଅଲ୍ଲୀ ଏବଂ ମିଆଁମାରର ୟୁକିଆଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। 2 ମାସ ଭିତରେ ରୋହିଙ୍ଗ୍ୟାଙ୍କୁ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଯୁଗ୍ମ ୱାର୍କିଂ ଗ୍ରୁପ୍ ଗଠନ ହେବ। ମିଆଁମାରରୁ 6 ଲକ୍ଷ ରୋହିଙ୍ଗ୍ୟା ଶରଣାର୍ଥୀ ପଳାୟନ କରି ବାଂଲାଦେଶ ଏବଂ ଭାରତରେ ଶରଣାର୍ଥୀ ଭାବରେ ରହୁଛନ୍ତି। ଚାଷୀଙ୍କୁ ଫସଲର ଉପଯୁକ୍ତ ମୂଲ୍ୟ ମିଳିବା ଦରକାର। ଜଗତସିଂହପୁରରେ ଜୟ କିଷାନ କୃଷକ ସମାବେଶରେ ଆହ୍ୱାନ ଦେଇଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ସ୍ୱାଧୀନତା ପାଇଁ ପୁଣି ଏକ ଆନ୍ଦୋଳନ ଆରମ୍ଭ ହୋଇଛି। ଅହିଂସା ଉପାୟରେ ଜାରି ରହିବ ଏ ଆନ୍ଦୋଳନ। ନବକୃଷ୍ଣଙ୍କ ପୁଣ୍ୟତିଥିରେ ନିଶା ନିବାରଣ କରିବାକୁ ଆହ୍ୱାନ ଦେଇଛନ୍ତି ଆନ୍ନା। ଚାଷୀଙ୍କ ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଛି, ଏଥିପାଇଁ ମୁଁ ସାରା ଦେଶ ବୁଲିବି ବୋଲି କହିଛନ୍ତି ଆନ୍ନା। ଗାନ୍ଧିଜୀଙ୍କ କର ବା ମର ଡାକରାକୁ ଦୋହରାଇଛନ୍ତି ଆନ୍ନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଆହ୍ୱାନ ଦେଇଛନ୍ତି ଆନ୍ନା ହଜାରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁରରେ ଅନୁଷ୍ଠିତ ହୋଇଛି ଜୟ କିଷାନ ମହାସମାବେଶ। କୃଷକଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଛି ଏ ବିଶାଳ କୃଷକ ସମାବେଶ। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ।
सरकार चाहे केंद्र की हो, सरकार चाहे राज्य की हो, उद्योगपति की चिंता ज्यादा करती है, किसानों की चिंता नहीं करती। आज तक 12 लाख किसानों ने आत्महत्या की, उद्योगपति ने कितनी आत्महत्या की? प्रश्न है कि किसानों के खेती माल को खर्चा पर आधारित सही दाम मिले और जो किसान खेती पर निर्भर है उसकी उम्र 60 साल की हो गई, उनको पेंशन मिलना जरूरी है। एक इशू है। दूसरा है लोकपाल।
ଯେ ସରକାରଙ୍କୁ ହଟେଇବାର ଶକ୍ତି ଯଦି ତୁମେ ଦେଖେଇ ପାରିବ, ତାହେଲେ ସବୁ ସରକାର ତୁମ କଥା ଶୁଣିବ। କିଷାନମାନେ ବହୁ ସଂଖ୍ୟାରେ ଏକାଠି ହେଇକି ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଏକଜୁଟ ନହେଲେ ତାଙ୍କର ଦାବି ପୂରଣ କରିବା ପାଇଁ ବର୍ତ୍ତମାନର ସରକାର ଗୁଡ଼ିକ ଶୁଣିବେ ନାହିଁ।
जो किसानों के काम करेगा वो देश में राज करेगा। ଚାଷୀ ହାତରେ ଦେଶର ଭାଗ୍ୟ, ଏଭଳି ଏକ ନୀତିବାଦୀ ସ୍ଲୋଗାନକୁ ନେଇ କମ୍ପିଥିଲା ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ।
ଜୟ କିଷାନ ମହାସମାବେଶରେ ଆନ୍ନାଙ୍କୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିଲେ ହଜାର ହଜାର ଚାଷୀ। ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ।
କିଏ ଧରିଛି ଧାନ କେଣ୍ଡା ତ କିଏ ପରିଚୟ ପତ୍ର। ଶାରୀରିକ ଦୁର୍ବଳତା ସତ୍ତ୍ୱେ କିଏ ବସି ଅପେକ୍ଷା କରିଛନ୍ତି ଚେୟାରରେ। ସମସ୍ତେ ଖୋଜୁଛନ୍ତି ଜଣକୁ, ସେ ଆଉ କେହି ନୁହନ୍ତି, ଚାଷୀଙ୍କ ଗାନ୍ଧୀ ଆନ୍ନା ହଜାରେ। ଜଗତସିଂହପୁର ଜୟ କିଷାନ ସମାବେଶରେ ଆନ୍ନା ହଜାରେଙ୍କୁ ଦେଖିବା ପାଇଁ ଛୁଟି ଆସିଥିଲେ ହଜାର ହଜାର ଚାଷୀ। ଲୁହ ଭର୍ତ୍ତି ଆଖିରେ ଆନ୍ନାଙ୍କ ଉଦ୍ଦେଶ୍ୟରେ ଚାଷୀ କହିଥିଲେ ଦୁଃଖ, କେମିତି ଉଜୁଡ଼ି ଯାଉଛି ଫସଲ ଆଉ କେମିତି ହତାଦର କରୁଛନ୍ତି ସରକାର।
ଧାନ ମୁଁ ଗୋଟେ କୃଷକ ଚାଷ କରିଥିଲି 5 ଏକର ବିଲ, ଏମିତି ସବୁ ପାଣି ଘେରରେ ଭାସୁଛି। ମୁଁ କରିବି କ'ଣ? ମୁଣ୍ଡରେ ହାତ ଦେଇ ବଇଛି। ମୁଁ କ'ଣ କରିବି? ମୁଁ ଧାନ 5 ଗଣି ପାଇବି, ମୁଁ ବିକିବି, ମୋ ସଂସାରକୁ ଚଳେଇବି, କିଛି ନାହିଁ। ସରକାର କ'ଣ ବୁଝୁଛି ଆମ କଥା?
ଗୋଟେ ଚାଷୀ ମରିଗଲେ ତ ଦେଖିବା ବହୁତ କଷ୍ଟ, କିନ୍ତୁ ତାର କଥା ବି ସେ ଶୁଣୁନି। ଏ ପର୍ଯ୍ୟନ୍ତ କାନକୁ ସେ ନେଇ ପାରୁନାହିଁ। କଣ ପାଇଁ ନେଉନାହିଁ? କଣ ପାଇଁ ନେଉନାହିଁ? କାହିଁକି ନେଉନାହିଁ? କାହା ଧରରେ ସରକାର?
ଆମେ ପିଲାଦିନୁ 60 ବର୍ଷ ହେଲା ଶୁଣୁଛି। ଆପଣ ଆମେ ମାଗୁନୁ, ସେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆମେ ବେଶୀ ମାଗୁନୁ। ଆମେ ଆପଣଙ୍କୁ ମାଗୁଛି, ଗୁଲୁଗୁଲା ଗୋଟାଏ ମାଗୁଛି। ଏ ଚାଷୀ ଭାଇ ଯେତେ ଅଛନ୍ତି, ଆମକୁ 5-5 ହଜାର ଟଙ୍କା ଦେଲେ ଆମେ ବଞ୍ଚିବୁ।
दो टाइम का खाना उधर
ଫୋକସରେ ଥିଲେ ଆନ୍ନା। ଆଉ ଜୟ କିଷାନ ସମାବେଶ ପାଇଁ ସକାଳୁ ସକାଳୁ ଜିଲ୍ଲାପାଳ ଅଫିସ ପଡ଼ିଆରେ ଲାଗିଥିଲା ଗହଳି। କୃଷକଙ୍କ ହକ୍ ପାଇଁ ଦାବି କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଚାଷୀ ଓ ନବନିର୍ମାଣ ସଂଗଠନର କର୍ମକର୍ତ୍ତା, ଗୀତ ଗାଇଥିଲେ।
ହୁଏ ମନ ମୁଖିଆ, ହୋ ଆମେ ଚାଷୀ ମୂଲିଆ, ହୋ ଆମେ ଚାଷୀ ମୂଲିଆ।
ପୂର୍ବାହ୍ନ 11:30ରେ ଆନ୍ନା ପହଞ୍ଚିଥିଲେ ତ ଆରମ୍ଭ ହୋଇଯାଇଥିଲା ରାଲି। ବାଜା ବଜାଇ ନାଚ ଗୀତ କରି ପ୍ରାୟ ଅଧ କିଲୋମିଟର ଯାଏଁ ଚାଲିଥିଲା ଶୋଭାଯାତ୍ରା। ସମାବେଶ ବି କମ୍ପିଥିଲା କୃଷକ ନେତାଙ୍କ ଗର୍ଜନରେ।
ଆମେ ଆଜି ଆମର ବିଶ୍ୱାସ ଅଛି, ଭୁବନେଶ୍ୱରଠୁ 50-55 କିଲୋମିଟର ସଭା କଲୁ, ନବୀନ ପଟ୍ଟନାୟକ କାନରେ କଥା ପଡ଼ୁ, ଯଦି ନ ପଡ଼ିବ ସିଏ ନିଜେ ବୁଝିଯିବେ ଚାଷୀ ସଂଗଠନ ଦ୍ୱାରା ଗତ ପଞ୍ଚାୟତ ନିର୍ବାଚନରେ କେମିତି କ୍ଷତି ହେଲା। ବିଜେପି ଦଳ ଗୋଟେ ଆନ୍ଦୋଳନ କରିନଥିଲା, ଆମ ଆନ୍ଦୋଳନରେ ବିଜେଡ଼ି ଦଳ ଛୋଟା ହେଇଛି। ଆଗାମୀ ଦିନରେ ଯଦି ବିଜେଡ଼ି ଦଳ ଚାଷୀ ପାଇଁ ପେନ୍ସନ୍ ହେଉ କିମ୍ବା ବୋନସ୍ ହେଉ ସେ କାମ ନ କରେ, ତାର ମୂଲ୍ୟ ସେମାନଙ୍କୁ ଭୋଗିବାକୁ ପଡ଼ିବ।
ଆଜି ଯୋଉଟା କୁହାଗଲା ନବକୃଷ୍ଣ ଚୌଧୁରୀଙ୍କ ଜନ୍ମବାର୍ଷିକରେ ଆମେ ଯୋଉଟା କହିଲୁ ଯେ ଚାଷଯୁକ୍ତ, ନିଶାମୁକ୍ତ, ଭାଷାଯୁକ୍ତ ଓଡ଼ିଶା ପରିପୂର୍ଣ୍ଣ କରିବା ଆମର ଗୋଟେ ସଂକଳ୍ପ ଆମେ ନେଇଛୁ। ସେ ସଂକଳ୍ପ ମା ପାଇଁ ଆଉ ଏ କେବଳ ସଂକଳ୍ପ ପ୍ରସ୍ତୁତ ହେବ, ପ୍ରସ୍ତୁତ ହୋଇନାହିଁ, ଆରମ୍ଭ ହୋଇଯାଇଛି, ବିଗୁଲ ବାଜି ଯାଇଛି। ମାଠୁ ଆରମ୍ଭ ହୋଇ ମା ଠାରୁ ଶେଷ ହେବ ପରିବର୍ତ୍ତନରେ ବିଗୁଲ।
हिंसा नहीं करना। मेरी विनती है सब किसानों को,
ଆନ୍ନାଙ୍କ ଅଭିଭାଷଣ ଦେଇଛି ଆତ୍ମବିଶ୍ୱାସ। ଓଡ଼ିଶାରେ ଚାଷୀ ଆନ୍ଦୋଳନକୁ ତେଜିଛି ଆନ୍ନାଙ୍କ ଯୋଗଦାନ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପିନାକୀ ମହାନ୍ତି, ETV news.
क्या?
ଆଉ ଏକ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଟ୍ରିପଲ ତଲାକକୁ ନେଇ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ମନ୍ତ୍ରୀ ସମୂହ ବୈଠକ ହୋଇଛି। ବୈଠକରେ ତିନି ତଲାକ ଉପରେ ରୋକ ଲଗାଇବା ପାଇଁ ଆଇନର ଡ୍ରାଫ୍ଟକୁ ନେଇ ଆଲୋଚନା ହୋଇଛି। ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ତିନି ତଲାକ ଉପରେ ଆଇନ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ବୈଠକରେ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବାସ ନକଭି, ସମାଜ କଲ୍ୟାଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟଙ୍କ ସହ ବହୁ ରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସଂସଦର ଏହି ଅଧିବେଶନରେ ସରକାର ଟ୍ରିପଲ ତଲାକ ଉପରେ ବିଲ୍ ଉପସ୍ଥାପନ କରିବେ। ସୂଚନା ଅନୁଯାୟୀ ଡିସେମ୍ବର 9 ପୂର୍ବରୁ ବିଲ୍ର ଫର୍ମାଟ ପ୍ରସ୍ତୁତି ପାଇଁ ଯୋଜନା ରହିଛି। ପୁଣି ଥରେ ଉତ୍ତରପ୍ରଦେଶରେ ରେଳ ଦୁର୍ଘଟଣା। ଉତ୍ତରପ୍ରଦେଶ ଚିତ୍ରକୂଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିତ୍ରକୂଟର ମାଣିକପୁରରେ ଭାସ୍କୋଡାଗାମା ଏକ୍ସପ୍ରେସର 13ଟି ବଗି ସକାଳ 4ଟା 18 ମିନିଟ୍ରେ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପାଟନା ଯାଉଥିବା ଭାସ୍କୋଡାଗାମା ଏକ୍ସପ୍ରେସ ମାଣିକପୁର ଷ୍ଟେସନ ଛାଡ଼ିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିସହିତ ଘଟଣାର 1 ଘଣ୍ଟା ପରେ ଦୁର୍ଘଟଣାସ୍ଥଳକୁ ମେଡିକାଲ ଟ୍ରେନ୍ ପହଞ୍ଚି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲା। ସେପଟେ ରେଳ ବିଭାଗ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଦୁର୍ଘଟଣାଗ୍ରସ୍ତ ବଗି ମଧ୍ୟରେ 9ଟି ସ୍ଲିପର, 2ଟି ଜେନେରାଲ ଏବଂ 2ଟି ଅନ୍ୟ ବଗି ରହିଛି।
इसका अवपतन डिरेलमेंट हुआ है मानिकपुर में।
सुबह 4:18 पे प्लेटफॉर्म नंबर 2 से निकल रही थी, उस समय इसका डिरेलमेंट हो गया है और इसमें किसी की मृत्यु होने की खबर नहीं है। 7 लोगों को अस्पताल भेजा गया है। अभी हमारे पास इतनी इन्फॉर्मेशन अवेलेबल है इसके बारे में।
वास्को डी गामा से पटना जाने वाली ट्रेन है जिसका कि आज ये हादसा हुआ है उत्तर प्रदेश के माणिकपुर स्टेशन पे, जो उत्तर प्रदेश के चित्रकूट डिस्ट्रिक्ट में पड़ता है। और जब ये मानिकपुर स्टेशन से ये घटना है लगभग आज सुबह तड़के सुबह लगभग 4:22 के आसपास की, जब ये ट्रेन मानिकपुर स्टेशन से गुजर रही थी, होम स्टार्टर से निकल रही थी, तो इसके 13 डिब्बे जो है डिरेल हो गए। कैजुअलिटीज की कोई खबर जो है वेरीफाइड नहीं मिली है। कुछ लोग घायल हुए हैं और तुरंत जो है घायलों को अस्पताल में एडमिट कराया गया है मानिकपुर में और चित्रकूट में।
ସେହିପରି କଟକ-ପାରାଦୀପ ବନବିହାରୀ ପିଏଚଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 12ଟି ବଗି ଅଲଗା ହୋଇଯାଇଛି। କୋଇଲା ନେଇ କଟକରୁ ପାରାଦୀପ ଆସୁଥିଲା ଏହି ମାଲବାହୀ ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପୁଣି ଜୋର ଧରିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ଏନେଇ ଆଜି ବଲାଙ୍ଗୀରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କୋଶଳ କ୍ରାନ୍ତି ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀରରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଥିସହିତ ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସରକାରୀ ଅଫିସ ଆଗରେ କୋଶଳ କ୍ରାନ୍ତି ଦଳ ପକ୍ଷରୁ ପିକେଟିଂ କରାଯାଇଛି। ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏ ଦାବିକେ ଶୀଘ୍ର ପୂରଣ କରବା ଲାଗି ପ୍ରୟାସ କରୁନ୍, ନା ହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଯଦି ହିଂସାତ୍ମକ ପରିସ୍ଥିତି ନେଲା, ହିଂସାତ୍ମକ ରୂପ ନେଲା, ସେଥିଲାଗି ସରକାର ଦାୟୀ ରହିବେ।
ଟଙ୍କାଟରୁ ପାଖାପାଖି 75 ପଇସା ରେଭିନ୍ୟୁ ଆମେ ଦେଉଛୁ ପଶ୍ଚିମ ଓଡ଼ିଶା ବାଲେ, କିନ୍ତୁ ଆମର ଉନ୍ନତି ଶୂନ। ଯାହା ଡିମାଣ୍ଡ କଲେ ବୈମାତୃ ମନୋଭାବ ନିଆଯାଉଛେ, ଇନା କିଛି ନାଇଁ ହୁଏ, ଯାହା ହେବା ସବୁ କୋଷ୍ଟାଲ ବେଲ୍ଟରେ ହେବା। ଇ ଯେନ୍ ମାନସିକ ଚିନ୍ତାଧାରା ଘାରିଛେ ଓଡ଼ିଶା ସରକାରକେ, ତାର ଆଜି ଏଇଟା ରୂପ ଦେଖବାକେ ମିଲୁଛେ।
ତେବେ ସୁବର୍ଣ୍ଣପୁର ସହରରେ ମଧ୍ୟ କୋଶଳ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୋଶଳ ସମନ୍ୱୟ ସମିତି ଜିଲ୍ଲା ଶାଖା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଇନଜୀବୀ ଶ୍ୟାମା ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କୋଶଳ କର୍ମକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ଲକ ଛକ, କୁନ୍ଦୁରୁ, କୁଶଲ ଛକ, ଆମ୍ବେଦକର ଛକ, କଲେଜ ଛକରେ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର, ସ୍କୁଲ କଲେଜ ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସରକାରୀ ଅଫିସ ଆଗରେ କୋଶଳ କାର୍ଯ୍ୟକର୍ତ୍ତା ପିକେଟିଂ କରିଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସୁବର୍ଣ୍ଣପୁର ବନ୍ଦର ପ୍ରଭାବ କିଭଳି ଭାବରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି ଏବଂ ପିକେଟିଂ କରୁଛନ୍ତି କୋଶଳ କ୍ରାନ୍ତି ଦଳର ନେତାମାନେ, କର୍ମୀମାନେ ଏବଂ ଯେଉଁମାନେ ଏହି ଅଭିଯାନକୁ ଚଳାଇଛନ୍ତି। କିଭଳି ଭାବରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ରହିଛି ଦାବି, ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ରହିଛି, ପର୍ଯ୍ୟାୟକ୍ରମେ ବନ୍ଦ ପାଳନ କରାଯିବ ଏବଂ ଏଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁବର୍ଣ୍ଣପୁରରେ ମଧ୍ୟ ପ୍ରଭାବ ରହୁଛି। ତ କିଭଳି ଚିତ୍ର ରହୁଛି ସୁବର୍ଣ୍ଣପୁର, ତୀର୍ଥବାସୀ ପଣ୍ଡା ଅଛନ୍ତି ଆମ ସହିତ ଫୋନ ଲାଇନରେ। ତୀର୍ଥବାସୀ, କଣ ପ୍ରଭାବ ରହୁଛି ବର୍ତ୍ତମାନ ସୁଦ୍ଧା? ତୀର୍ଥବାସୀ ଶୁଣିପାରୁଛନ୍ତି? ତୀର୍ଥବାସୀ, ସୁବର୍ଣ୍ଣପୁରରେ ପ୍ରଭାବ କଣ?
ଶୁଣିପାରୁଛି। ହଁ, ସୁବର୍ଣ୍ଣପୁରରେ ବନ୍ଦ ପାଳନ ସଫଳ ହେଇଛି। କୋଶଲ କାର୍ଯ୍ୟକର୍ତ୍ତା ମାନେ ଶତାଧିକ ସଂଖ୍ୟାରେ କୋଶଲ କାର୍ଯ୍ୟକର୍ତ୍ତା ମାନେ ବିଭିନ୍ନ ଛକରେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯାନବାହନ ଚଳାଚଳ ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର ଆଗରେ ପିକେଟିଂ କରି ସବୁ ବନ୍ଦ କରିଦେଇଛନ୍ତି ଏବଂ ଏଯାଏଁ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। ଅବିନାଶ,
ତେବେ ତୀର୍ଥବାସୀ, ଯଦି କହିବା ଏ ହେଉଛି ପଶ୍ଚିମ ଓଡ଼ିଶାର ହକର ଲଢ଼େଇ। ସେମାନେ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି ସ୍ୱତନ୍ତ୍ର କୋଶଳ ପ୍ରଦେଶ ପାଇଁ। ତ ସାଧାରଣ ଜନତାଙ୍କ ତ ପୁରା ସମର୍ଥନ ରହିଥିବ ନିହାତି।
ନିଶ୍ଚିତ ଭାବରେ ସାଧାରଣ ଜନତା ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ପ୍ରତିଟି ଛକରେ ଆପଣ ଶତାଧିକ କାର୍ଯ୍ୟକର୍ତ୍ତା ଦେଖିବାକୁ ପାଇବେ। ପୋଲିସ ପ୍ରଶାସନ ମଧ୍ୟ ସେ ସୁରକ୍ଷା ବ୍ୟବସ୍ଥା ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ କେବଳ ସୁବର୍ଣ୍ଣପୁର ସହର ନୁହେଁ, ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଗାଁରୁ ସହର ସବୁ ପ୍ରାୟ ବନ୍ଦ ରହିଛି କହିଲେ ଚଳେ। ଅବିନାଶ,
ଯଦି କହିବା ତୀର୍ଥବାସୀ, ଜରୁରୀକାଳୀନ ସେବା କଥା କୁହନ୍ତୁ, ଆମ୍ବୁଲାନ୍ସ ସେବା କଥା କୁହନ୍ତୁ, ମେଡିକାଲ, ଏହା ଦ୍ୱାରା କେତେ ପ୍ରଭାବିତ ହେଉଛି ଏ କଥା?
ଅବିନାଶ, ଜରୁରୀକାଳୀନ ସେବା ପ୍ରଭାବିତ ହୋଇନାହିଁ, ସମସ୍ତଙ୍କୁ ଛାଡ଼ କରି ଦିଆଯାଇଛି, କିନ୍ତୁ ସ୍କୁଲ କଲେଜ ସବୁ ବନ୍ଦ କରି ଦିଆଯାଇଛି ଏବଂ କେବଳ ମେଡିକାଲ ବିଭାଗକୁ ଛାଡ଼ିଦେଲେ ବାକି ସମସ୍ତ ବନ୍ଦ ରହିଛି। ଅବିନାଶ।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତୀର୍ଥବାସୀ ଆମ ପ୍ରତିନିଧି ଥିଲେ। ସୁବର୍ଣ୍ଣପୁରରେ କ'ଣ ଅଧିକ ଚିତ୍ର ରହିଛି, ଲୋକମାନଙ୍କ ସମର୍ଥନ ରହିଛି, ଯେହେତୁ ଦୀର୍ଘ ବର୍ଷର ଦାବି ରହୁଛି ଯେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ପାଇଁ, ସେଥିପାଇଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହୁଛି। ସମସ୍ତେ ଆସିଛନ୍ତି, ରାସ୍ତାକୁ ପିକେଟିଂ କରିଛନ୍ତି, ଗାଡ଼ି ଚଳାଚଳ ବନ୍ଦ ରହିଛି, କିନ୍ତୁ ଜରୁରୀକାଳୀନ ସେବା ପ୍ରଭାବିତ ହୋଇନି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟ ଯାହା ରହିଛି ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି ଏବଂ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ଏ ପର୍ଯ୍ୟାୟକ୍ରମେ ଆଜି ହେଉଛି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାକୁ ବ୍ୟାପିବ ଏହି ଆନ୍ଦୋଳନ। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:30 ସମୟରେ ସେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ। ଏହି ଅବସରରେ ଶନିବାର ଅନ୍ତରାଜ୍ୟ ସ୍ଥାୟୀ ପରିଷଦ ବୈଠକରେ ଯୋଗଦେବେ ନବୀନ। ଏହାପରେ ରବିବାର ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 1% ବୃଦ୍ଧି କରାଯାଇଛି। ଜାନୁଆରୀ 1ରୁ 136% ଡିଏ ପାଉଥିଲେ ସରକାରୀ କର୍ମଚାରୀ। ପୂର୍ବରୁ ଏହା 4% ଥିବାବେଳେ ଏବେ 5%କୁ ବଢ଼ିଛି। ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 3% ବଢ଼ାଯାଇଛି। ତେବେ 2017 ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ଏ ବର୍ଦ୍ଧିତ ଡିଏ। ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। କୋଟିପତି ଡାକ୍ତରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କଟକ ଏସ୍ସିବି ମେଡିକାଲ ହେମାଟୋଲୋଜି ବିଭାଗ ପ୍ରଫେସରଙ୍କ ବ୍ୟାଙ୍କ ଲକରରୁ ହୀରା ଏବଂ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ପ୍ରଫେସର ରବୀନ୍ଦ୍ର ଜେନାଙ୍କ ବଜ୍ରକବାଟି ରୋଡ ୟୁକୋ ବ୍ୟାଙ୍କ ଲକରରୁ 400 ଗ୍ରାମର ହୀରା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 2005ରୁ 15 ଭିତରେ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ରବୀନ୍ଦ୍ର ଏକାଧିକବାର ବିଦେଶ ଗସ୍ତ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଡାକ୍ତରଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 3 କୋଟି 24 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ଏଥର କାଳିଆ ଭରସା ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଆସନ୍ତା 7 ଦିନ ଭିତରେ ଆବେଦନ ହେବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏପଟେ ଜଗନ୍ନାଥଙ୍କ ନାଁରେ ଆବେଦନ ନେଇ ପ୍ରଶ୍ନ ଉଠାଇଛନ୍ତି ସଂସ୍କୃତି ଗବେଷକ।
ରସଗୋଲାକୁ ନେଇ ବହୁ ତର୍କ ବିତର୍କ ପରେ ମତ ବଦଳାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଏନେଇ ପୌରାଣିକ ଐତିହାସିକ ତଥ୍ୟ ସଂଗ୍ରହ କରାଯାଉଛି। ଆଇନଗତ ଦିଗକୁ ତର୍ଜମା ପରେ ଚଳିତ ମାସ ଶେଷ ସୁଦ୍ଧା ଆବେଦନ କରାଯିବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ସମ୍ପର୍କ ଏବଂ ନୀଳାଦ୍ରି ବିଜେରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ସାଙ୍ଗକୁ ଏନେଇ ଥିବା କିଛି ଯୁକ୍ତି ଓ ତଥ୍ୟ ଆଧାରରେ ସରକାର ଆବେଦନ କରିପାରନ୍ତି।
ପ୍ରମାଣ କରିବାକୁ ଆମର ଲକ୍ଷ୍ୟ ରହିଛି ଯେ ଜଗନ୍ନାଥ ରସଗୋଲାକୁ ଆମେ, ଏଟା ହେଉଛି ଖାଲି ଓଡ଼ିଶାର ରସଗୋଲା, ଜଗନ୍ନାଥ ରସଗୋଲା ନୁହେଁ, ମାନେ ରସଗୋଲାର ସୃଷ୍ଟି ହେଉଛି ଜଗନ୍ନାଥ ପୀଠ, ଜଗନ୍ନାଥ ରସଗୋଲା, ଜଗନ୍ନାଥ ରସଗୋଲା ନାଁରେ ଆପ୍ଲାଏ ହେବ।
ଓଡ଼ିଶା ରସଗୋଲା ବଦଳରେ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଆବେଦନ ନେଇ ଏମ୍ଏସ୍ଏମ୍ଇ ବିଭାଗକୁ ଶିଳ୍ପ ବିଭାଗ ପରାମର୍ଶ ଦେଇଥିଲା। ଏପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ଜିଆଇ ମାନ୍ୟତା ପାଇଁ ରସଗୋଲା ନେଇ ଆବେଦନ କରିପାରିବେ। ଏଠି ଜଗନ୍ନାଥ ରସଗୋଲା କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି।
କାହିଁ ଆମର କୁହାଯାଉନି ଖାଲି ରସଗୋଲା ପାଇଁ? ଜଗନ୍ନାଥଙ୍କ ରସଗୋଲା ସେମାନେ ମୁଁ ବୁଝିପାରେନି। ଶାଢ଼ୀ କହିଲେ ସମ୍ବଲପୁରୀ ଶାଢ଼ୀ ହେଇପାରେ, କାଞ୍ଜିବରମ ଶାଢ଼ୀ ହେଇପାରେ, ଟାଙ୍ଗାଇଲ ଶାଢ଼ୀ ହେଇପାରେ କି କୋଟା ଶାଢ଼ୀ ହେଇପାରେ, କିନ୍ତୁ ରସଗୋଲା ତ ତା ନାହିଁ ନା। ସମାନ ହେଉଛି ପ୍ରସ୍ତୁତି ପ୍ରଣାଳୀ।
ଏପଟେ ରସଗୋଲାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଜିଆଇ ମାନ୍ୟତା ନେଇ ସରକାରଙ୍କ ଆବେଦନ ପ୍ରକ୍ରିୟାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ଥବୀର ସାମଲ, ETV news.